କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ବିଭିନ୍ନ କଲେଜର 15ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ସରକାରୀ ବେସରକାରୀ କଲେଜର 15ରୁ ଉର୍ଦ୍ଧ୍ୱ ଛାତ୍ରୀମାନଙ୍କ ପେଟ କାମୁଡ଼ିବା ସହ ବାନ୍ତି ହୋଇ ହାତ ଗୋଡ଼ ଲାଠି ହୋଇଯାଉଛି। କଲେଜ କର୍ମଚାରୀ ତୁରନ୍ତ ଛାତ୍ରୀମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଉଛନ୍ତି। ମେଡିକାଲ ଡାକ୍ତରଙ୍କ କହିବା କଥା, ଖାଦ୍ୟପେୟ ତ୍ରୁଟି ଯୋଗୁଁ ଏହିଭଳି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ କଲେଜ କର୍ମଚାରୀ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଆଜିର ଘଟଣାରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ହଷ୍ଟେଲରେ ଛାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ ହେଉନାହିଁ। ଖାଦ୍ୟର ମାନ ଯାଞ୍ଚ ହେଉଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
ପ୍ରିୟଦର୍ଶିନୀ ଦଳାଇ। ତାର ଟିକେ ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବୁଲଉଛି, ପ୍ଲସ୍ ଛାତି ଟିକେ ପେନ୍ ହେଉଛି, ନିଶ୍ୱାସ। ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ସିଜନ୍ ଚେଞ୍ଜ ଚାଲିଛି, ତ ସେଇଥିଲାଗି ସେ ଗରମକୁ ଗ୍ୟାସ୍ ହେଇଯାଇଛି ଟିକେ, ସେଇଥିଲାଗି ସେ ଆସିଛି କଲେଜ। ଖାଦ୍ୟ ଟିକେ କିଛି ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି। ଖାଦ୍ୟ ନାଇଁ, ଡାକ୍ତର ସିଏ କହୁନାହାନ୍ତି, ଖାଦ୍ୟ ପାଇଁ ଠିକ୍ ଅଛି। ବଟ୍ ସିଜନ୍ ଯେହେତୁ ଚେଞ୍ଜ ହେଉଛି, ତ ପିଲାମାନଙ୍କର ଇଏ ଯଦି କ'ଣ ସେମାନେ ଫାଷ୍ଟଫୁଡ଼୍ ମଗେଇ ଖାଉଛନ୍ତି, ତ ସେଇଥିଲାଗି ସମସ୍ତଙ୍କ ଦେହରେ ଆକ୍ଚୁଆଲି ସୁଟ୍ କରେ ନା। ତ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଖରା ହେଉଛି, ସେଇଥିଲାଗି ତାର ଟିକେ ଗ୍ୟାସ୍ ହେଇଛି। ସେଥିରେ ଖାଦ୍ୟରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବି ତ ଖାଉଛୁ ନା ନାହିଁ? ସମସ୍ତଙ୍କ ଦେହରେ ସେଇଟା ସୁଟ୍ କରେ ନା। ଯେହେତୁ ତା ଦେହରେ ସେଇଟା ସୁଟ୍ କରେନି, ସେଇଟା ଆସିଡ଼ିଟି ହେଇଯାଇଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ମୋ ନାଁଟା ଜିତେନ୍ଦ୍ର କୁମାର ଜେନା, ନବପ୍ରଭାତ କଲେଜ। ମୁଁ ଇନଷ୍ଟ୍ରକ୍ଟର ଅଛି, ଏଟିଓ ଅଛି, ITR assistant training officer. ଦେହ କ'ଣ ଖରାପ ହେଇଛି, କ୍ଲାସ୍ ଚାଲୁଥିଲା, ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲେ ଆଉ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନକୁ କହିଲେ ଯେ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କର। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣି PH ନେଇକି ଆସିଛି, ପ୍ରେସକ୍ରିପସନ୍ କରିଛୁ ଆଉ ମ୍ୟାଡ଼ାମ୍ ବି ଦେଇଛନ୍ତି, ପ୍ରେସକ୍ରିପସନ୍ କରିଛୁ, ମେଡ଼ିସିନ ସବୁ କିଣିକି ଆଣିଛୁ, ଟ୍ରିଟମେଣ୍ଟ ଆରମ୍ଭ ହେଲାଣି। ଆଉ ପିଲା ଆସିଛନ୍ତି, ଆପଣଙ୍କୁ ବି ଦେଖୁଥିଲି, ଅନ୍ୟ କଲେଜରୁ ବି ବହୁତ ପିଲା ଆସୁଛନ୍ତି। ତାଙ୍କର କ'ଣ ସମସ୍ୟା ହେଇଛି ମୁଁ ତ ଜାଣିନି। ଖାଦ୍ୟପେୟ ଆମ କଲେଜରେ ସେସବୁ ହେଇନଥିବ, ଯଦି ଅନ୍ୟ କେଉଁ କଲେଜରେ ହେଇଥିବ। ତା ଆମ କଲେଜର ପ୍ରାୟ ମୁଁ ତ ଏତେ ମେଡ଼ିସିନ ଉପରେ ଜାଣିନି, ତଥାପି ମୁଁ ଯେତିକି ଜାଣିଛି, ଆମର ଖାଦ୍ୟପେୟ ପାଇଁ ସେମିତି କିଛି ମେଡ଼ିସିନ ଲେଖା ହେଇନି। କେବଳ ଜଷ୍ଟ ଟିକେ ମୁଣ୍ଡ ବୁଲଉଛି କାହାର ଟିକେ। ଆଜ୍ଞା, ସେଇଟା ତ ଡକ୍ଟର ହିଁ କହିପାରିବେ। ହେଇଥାଇପାରେ, କିନ୍ତୁ ଆମ କଲେଜ ତ ପ୍ରାୟ ସେମିତି ସବୁ ତ ଜିନିଷ ଆମେ ଦେଖିକି ବି କରୁଛୁ। ସେମିତି ତ କ୍ୟାଣ୍ଟିନରେ ବି ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଆମେ ବି ଏଠି ଯେତେଥର ଅନ୍ୟ ପିଲାମାନେ ବି ଆସିଛନ୍ତି, ଖାଇବା ପାଇଁ ସେମିତି କୌଣସି ସମସ୍ୟା ହେଇନି। ଏମିତି ଥଣ୍ଡା ଜ୍ୱର ହେଇଥିବ, କୌଣସି ୱିକନେସ୍ରୁ କାହାର ମୁଣ୍ଡ ଫୁଣ୍ଡ ଯଦି ବୁଲେଇଥିବ ଆସିଥିବ, ନହେଲେ ଅନ୍ୟ କୌଣସି ପ୍ରୋବ୍ଲେମ୍ ପାଇଁ ଆସିନଥିବ ନା। ଆମର ଇଞ୍ଜେକ୍ସନ୍ ବର୍ତ୍ତମାନ ଦିଆହେବ, କିଛି ସମୟ ରହିକି ଆମେ ନେଇଯିବୁ। ଆଉ ମାନଙ୍କୁ ଇନଫର୍ମ କରାହେଇଛି, ଯେହେତୁ ଅଛନ୍ତି କଲେଜ, ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ଆମ ମ୍ୟାଡ଼ାମ୍ ମାନେ ଅଛନ୍ତି, ଷ୍ଟାଫ୍ ବି 2-3 ଜଣ ଅଛନ୍ତି, କିଛି ବି ଅସୁବିଧା ନାହିଁ। ଆମେ ଅଛୁ, ପିଲାଙ୍କ ପାଖରେ ସବୁବେଳେ ଅଛୁ।
ମେନଲି ତାଙ୍କର ଆସୁଛନ୍ତି ଯେଉଁମାନେ ବାନ୍ତି, ପେଟ କାମୁଡ଼ି ରହୁଛି, ସେଇଥିପାଇଁ ଆସୁଛନ୍ତି। ତ ମେନଲି ଖାଇବା ପତ୍ରରେ ଅସୁବିଧା ହେଉଛି ତାଙ୍କୁ ହଷ୍ଟେଲରେ ମେ ବି, ସେଇଥିପାଇଁ ଆସୁଛନ୍ତି, ଏକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ରେ ଆସୁଛନ୍ତି। ଆଉ ବହୁତ ଜଣଙ୍କର ଦିନଚର୍ଯ୍ୟା ଏଗୁଡ଼ାକ ସବୁ ଖାଇବା ପତ୍ରରେ ପ୍ରୋବ୍ଲେମ୍ ରହିବା ଯୋଗୁଁ ଏସବୁ ହେଉଛି। ଆଉ ବହୁତ ଜଣଙ୍କର ବି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଠିକ୍ସେ ହେଉନି, ସେମାନେ ପିଲାମାନେ ଜାଣିପାରୁନାହାନ୍ତି, ଏୱାର ନାହାନ୍ତି ସେସବୁ ବିଷୟରେ। କଲେଜରେ ବି ତାଙ୍କୁ ଶିଖେଇବା କଥା ସେସବୁ ବିଷୟରେ, ଘରେ ବାପା ମାଆଙ୍କ ସହିତ କନସଲ୍ଟ କରିବା କଥା। ଯାହାଫଳରେ କଲେଜରୁ ଆସିଲେଣି ସେମାନେ, ମେନଲି ଖାଇବା ପତ୍ରରେ ଅସୁବିଧା ରହୁଛି। 5-6 ଜଣଙ୍କର ଦେଖିଲେଣି ତାଙ୍କର ପିରିୟଡ଼୍ସ ବି ହେଉନି ଠିକ୍ ଟାଇମ୍ରେ, ସେମାନେ ଜାଣୁନାହାନ୍ତି, ସେମାନେ ଇଗ୍ନୋର କରୁଛନ୍ତି, ଏସବୁ କାରଣରୁ ଆସୁଛନ୍ତି। ଆଉ ଷ୍ଟିଫ୍ ଦେଖନ୍ତୁ, ଦୁର୍ବଳ ହେଲେ ବି ଆପଣଙ୍କ ବଡ଼ିରେ ସୋଡ଼ିୟମ୍ ପଟାସିୟମ୍ ମାତ୍ରା କମିଗଲେ ବି ଏମିତି ଷ୍ଟିଫନେସ୍ ଆସେ, ବୁଝିପାରିଲେ? ଦୁର୍ବଳତା ପାଇଁ ବି ଆସେ, ଖାଇବା ପତ୍ର ଠିକ୍ ନହେଲେ ଆସେ, ଆଉ ରାତିରେ କିଛି ଅନାବନା ଖାଇଥିବେ ସେଇଥିପାଇଁ ଗ୍ୟାଷ୍ଟ୍ରାଇଟିସ୍ ହେଇକି ବି ଆସେ। ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି, ଯେଉଁମାନେ ଆସିଛନ୍ତି ଏବେ ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଜଣରୁ ଏବଭ୍ ଦେଖିଲେଣି। ହଁ, ଖାଇବାର ଅସୁବିଧା ବହୁତ ଜଣଙ୍କର, ଯେଉଁ କହିଲି ଆପଣଙ୍କୁ ପିରିୟଡ଼୍ସ ପ୍ରୋବ୍ଲେମ୍ ରହୁଛି, ପିରିୟଡ଼ିକ୍ ଟାଇମ୍ରେ ବହୁତ ଜଣଙ୍କୁ ପିରିୟଡ଼ିକ୍ ସାଇକେଲ୍ ପେନ୍ ହୁଏ, ବୁଝିପାରିଲେ? ସେଥିରେ ବି 5-6 ଜଣ ଆମର ଆସୁଛନ୍ତି। ମୋ କେବଳ ଖାଇବାର ପ୍ରୋବ୍ଲେମ୍, ରାତିରେ ଖାଇବାର ଅସୁବିଧା ହେଉଛି ବୋଲିକା ସେମାନେ, ହଁ, ଖାଇବା ରାତିରେ ଖାଇବାର ଅସୁବିଧା ନିହାତି।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।